ସମସ୍ତଙ୍କୁ ମୋର ଜୁହାର। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନବ ସେବା ମାନବର ସେବା। କେଁ ଯିମି ମୁଇଁ ଗୁଡ଼ି ସେଟା କେଁ ଯେ ମୁଠେ ନାଇଁ ଦେଇ ଭୁକେ ଛାଡ଼ି ଛାଡ଼ି, ଏ ଉଦ୍ଦେଶ୍ୟକେ ନେଇକରି ତାମାନେ ଆମେ ଆରମ୍ଭ କରିଥିଲୁ 2022 ତାମାନେ ଡିସେମ୍ବର 18ରେ, ଯେ 2 ବର୍ଷ ଆଜି ପୂର୍ତ୍ତି ହେଇଗଲାନ। ଆଉ ଏଇଟା ଏଥିର ଲକ୍ଷ୍ୟ ହେଲା କେନ୍ତା କରି ତାମାନେ ଯେନ୍ମାନେ ସରକାରୀ ଡାକ୍ତରଖାନାରେ ଆଉଛନ୍, ସେମାନେ ପ୍ରାୟ ଦୁଃଖୀ, ଗରିବ ଦୁଃଖୀ ଆନ୍, ସେଟାକୁ କେନ୍ତା କରି ଜଳଖିଆ ଦେଇପାରମା। ତାଙ୍କ ଟଙ୍କାଟାକର ମୂଲ୍ୟ ବି ସେନୁ ବହୁତ ହେ ହସ୍ପିଟାଲରେ ବୋଲେ ସେଟା ଭାବିକରି ଆମେ ଆରମ୍ଭ କରିଥିଲୁ। ଆଉ ତାର ଲକ୍ଷ୍ୟ ହେଲା କେନ୍ତା କରି ସବେ ସୁବିଧାରେ ଜଳଖିଆଟେ ପାଇପାରବେ, ଆମର ଉଦ୍ଦେଶ୍ୟ ସେଟା ଥିଲା। ଆଉ ଏଥିରେ ତାମାନେ ଏଇଟା ଆରମ୍ଭ ହେଲା ପରେ ବହୁତ ଲୋକ କିଛି ସାହାଯ୍ୟ ସହଯୋଗ ବି କରୁଛନ୍। କିଏ କାହାର ବାର୍ଥଡେରେ ଛୁଆର କି ନିଜର ଆନିଭର୍ସରୀ ମାନକେ ବି ଦଉଛନ୍। ଆଉ ଏଥି ଆମର ଘରର ପରିବାର ସାଙ୍ଗେ ମୋର ସାଙ୍ଗ ସାମନ୍ତର ବି ପୁରା ସହଯୋଗ ଅଛି ଆଉ ବହୁତ ଆଜ୍ଞା ମାନେ ବି ସାହାଯ୍ୟ ସହଯୋଗ କରୁଛନ୍। ସବେ ଆର୍ଥିକ ସହଯୋଗ କରୁଛନ୍। ନାସ୍ତାଟା ଆମେ ନିଜେ ପ୍ରାୟ 3-4 ବଜେ ଉଠ୍ସୁଁ ଆଉ ନିଜେ ବନାସୁଁ। ଘିନଲେ ତ ଜହଲକୁ ଦେଇନାଇଁ ବୋଲି ଭାବିକରି ଆମେ ନିଜେ ବନେଇକରି କେନ୍ତା କରି ବେଶୀ ଲୋକ ଦେଇପାରମା, ସେ ଉଦ୍ଦେଶ୍ୟରେ ଆମେ ନିଜେ ବନେଇକରି ଦେସୁଁ। ସେ ବନାବାରେ ନୁ ଦେବାର୍ ଯାଏ ମୋର୍ ସାଙ୍ଗ ଗୋଟେ ସାମନ୍ତ ସାହାଯ୍ୟ କରସି, ଘର ଲୋକର ବି ସାହାଯ୍ୟ ସହଯୋଗ ରହୁଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ମା ଏକ ଟଙ୍କିଆ ଜଳଖିଆ ପ୍ରତ୍ୟେକ ରବିବାର ଦିନ ବରଗଡ଼ ଖେଦାପାଲି ଠାନେ ଉମେଶ ପ୍ରଧାନଙ୍କ ନେତୃତ୍ୱରେ ବଣ୍ଟନ ହେଉଛି। ଆଉ ପ୍ରତ୍ୟେକ ଦିନ ପାଖାପାଖି 200ରୁ ଅଧିକ ରୋଗୀ ବା ରୋଗୀ ସମ୍ବନ୍ଧୀୟ ସମ୍ପର୍କୀୟ ଯେନ୍ମାନେ ଆସିଛନ୍, ସେମାନଙ୍କୁ ଦିଆହେସି। ମାତ୍ର ଟଙ୍କାଟେ ଲେଖାରେ ଯେନ୍ ଯେନ୍ ପ୍ରକାରର ଗୋଟେ ନାସ୍ତା ଜଣେ ଖାଇଲେ ଚଲିପାରବା, ସେତ୍କି ସେ ଦଉଛନ୍। ସେଥିର୍ଲାଗି ଆମେ କୃଷକ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଇ ଅନୁଷ୍ଠାନ ଆହୁରି ଯେନ୍ତା ମଜବୁତ ହେବା, ବଞ୍ଚିବା, ତାର୍ ଲାଗି ଉଦ୍ୟମ କରୁନ୍। ଏବଂ ଯେନ୍ମାନେ ସହଯୋଗ କରବାର୍ ଲାଗି ଚାହୁଁଛନ୍, ବିବାହ ହେଲା କି ଆମର ଜନ୍ମବାର୍ଷିକୀ ହେଲା କି ବିଭିନ୍ନ କାର୍ଯ୍ୟକ୍ରମରେ ଯେନ୍ ଘରେ କରୁଛୁଁ, ଇ ଜାଗାରେ ସହଯୋଗ କରବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ।
କେତନି କେତେ ଔଷଧ ଲାଗୁଛେ। ମା ଏକ ଟଙ୍କିଆ ଜଳଖିଆ ଫ୍ରି ରହିବାର ହେସି ଦିଆ ଥାନ ଖେଦାପାଲି ଆରୁ ଇ ଚର୍ଚ୍ଚା ହଉଛେ। ଆଖର ପାଖର କାଣା, ପୁରା ପଶ୍ଚିମ ଓଡ଼ିଶା ସାରା, ପୁରା ଓଡ଼ିଶା ସାରା, ଓଡ଼ିଶା କାଣା, ଆମର୍ ଭାରତ ଏନ୍ତା କିଟା ଗୁଟେ ଏନ୍ତା ଗୁଟେ ଏ ଯେ ଆମର୍ ପୃଥିବୀରେ ବି ବିଖ୍ୟାତ ହେବା। ଇଟା ସବୁନ ଚହଲ ପଡୁଛେ ପାଞ୍ଚପାଲି, ଚହଲ ପଡୁଛେ ପାଞ୍ଚପାଲି। ଇଟା ବଢ଼ିଆଟେ କଥା ଏ। ଟଙ୍କା ଟିକେ ଆମେ ଭାବସୁଁ ଟଙ୍କା ଟିକେ କାଣା କର୍ମା, କିନ୍ତୁ ଟଙ୍କା ଟିକେ ଯେ ଆମେ ଜଳଖିଆ ଦେଇ ପାରୁଛନ୍, ଇଟା ଛୁଇଛାଇ କଥା ନୁହେଁ। ସେ ଇଟା ସେବାବୃତ୍ତି ଭାବ ମନେ ଥିଲେ ଯାକ ହେବା। ଇଟା ବଡ଼େଟେ କଥା। ମା ଏକ ଟଙ୍କିଆ ଜଳଖିଆ ଏନ୍ତା 2 ବରଷ ପୁରିଛି ଆଜକା, ଆଉର୍ ଏନ୍ତା ଆଗ୍କେ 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 ଶହ ଶହ ବରଷ ପୁରୁ, ଇଟା ମୋର୍ ଶୁଭକାମନା ଏ। ବହୁତ ବହୁତ ଶୁଭେଚ୍ଛା ଦେମି ମେନ୍ କରି ଆମର୍ ଉମେଶ ଭାଇକେ ଆଉ ତାର୍ ସାଙ୍ଗେ ଆମର୍ ଯେନ୍ କବି କୁଟୁମ୍ ଯୁଡ଼ି ହେଇଛୁଁ ଏମାନେ ଜିତେନ୍ଦ୍ର କୁମାର ଆମକୁ ଆମର୍ ଭାଇକେ ତାଙ୍କର୍ ସାଙ୍ଗକେ ଯେନ୍ ପ୍ରୋତ୍ସାହିତ ଦଉଛନ୍, ଏଥିର୍ଲାଗି ବୋଲିକି ଇଟା ଆଗ୍କେ ଆଗ୍କେ ଚାଲିଛେ। ଆଉ ଇଟା ଆଗ୍କେ ଆଗ୍କେ ଚାଲିଥିବା, ଅହରହ ଆମର୍ କବିର ହାତ ଥିବା। ସମକୁ ଫେର୍ ମୁଇଁ ଶୁଭେଚ୍ଛା ଦଉଛେଁ, ଜୁହାର କରୁଛେଁ।
ଆମେ ଆଜ୍ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନ ପରିସରନ ଅଛୁଁ। ଆମେ ସଭେ ଜାନିଛୁଁ, ସବୁ କ୍ଷେତ୍ରନ ଉଲ୍ଲେଖନୀୟ ଅବଦାନ ଯଦି କେନ୍ ଜିଲ୍ଲା ରଖିଛି ବୋଲେ ସେଟା ବରଗଡ଼। ଚାଷୀ ଆନ୍ଦୋଳନ ବୋଲୁନ୍, ରାଜନୀତି ବୋଲୁନ୍, ସଂସ୍କୃତି ବୋଲୁନ୍, କଲା କ୍ଷେତ୍ରନ ବୋଲୁନ୍, ସମାଜ ସେବା କ୍ଷେତ୍ରନ ବୋଲୁନ୍, ଆଜ୍ ଯେନ୍ ଆମେ ଠାନେ ଇନ ଅଛୁଁ, ଏଇଟା ଗୋଟେ ସମାଜ ସେବାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଏ। ଆମେ ସଭେ ଜାନୁଛୁଁ, ଇ ବଡ଼ ଡାକ୍ତରଖାନାକେ ଶହ ଶହ ହଜାର ସଂଖ୍ୟାନ ଲୋକ ଆସୁଛନ୍ ତାକର ଆତ୍ମୀୟ ସ୍ୱଜନମାନଙ୍କୁ ଧରିକରି, ଯେନ୍ମାନେ କି ରୋଗ ବେମାର ଥି ପଡ଼ିଥିସନ୍। ସେମାନେ ତ ତାକର ଚିକିତ୍ସା ଇନ ପାଉଛନ୍, ତାର ସାଙ୍ଗେ ସାଙ୍ଗେ ତାକର ଯେନ୍ ଲାଗେଲେ ସରିଥିସନ୍, ସେମାନଙ୍କର କେନ୍ଥି ଜଲଖିଆଟା ସୁରୁଖୁରୁନ ହେଇପାରବା, ସେ ଭାବନା ନେଇକରି ମା ଏକ ଟଙ୍କିଆ ଜଲଖିଆ ଗୋଟେ ନୂଆ ଜିନିଷଟେ କରାଯାଇଛେ। ଏତାର ଅସଲ ଉଦ୍ଦେଶ୍ୟଟା ହଉଛେ, ଆମେ ସଭେ କହେସୁଁ ମାନବ ସେବା ହିଁ ମାଧବ ସେବା ବୋଲସନ୍। ସେ ହିସାବେ ଦେଖବାର୍କେ ଗଲେ ଇଟାକେ ଅକ୍ଷରେ ଅକ୍ଷରେ କାମେ ଲଗେଇଛେ ମା ଏକ ଟଙ୍କିଆ ଜଲଖିଆ ଅନୁଷ୍ଠାନଟା। ଇନର ଯେନ୍ ଅଛନ୍ ଉଦ୍ୟୋକ୍ତା, ଫେସବୁକ୍ କବି, ଏକପଦୀ କବି ଉମେଶ ପ୍ରଧାନ, ସେ ଉଦ୍ୟମ କରିଥିଲେ ଗଲା 2 ବଛର ଧରିକରି। ଏଇଟା 2 ବଛର ପୁରିଲା ଗଲା ରବିବାର। ଆଜ ଯେନ୍ ଏଇଟା ତାର ଆମେ ବଛରକିଆ 2 ବଛରିଆ ଉତ୍ସବ ଆମେ ପାଳନ କରବାର୍କେ ଯାଉଛୁଁ। ଇନୁ ଆଜ ଆମର ସବୁ କବି କଳାକାର ମାନେ ବି ସମବେତ ଅଛନ୍, କୃଷକ ସଂଗଠନର ନେତୃମଣ୍ଡଳୀ ବି ଇନ ସମବେତ ଅଛନ୍, ସିଆନ ସୁଜନ ବୁଦ୍ଧିଜୀବୀ ମହଲ ବି ଇନ ସମବେତ ଅଛନ୍। ସମଗ୍ର ଗୋଟେ ନାରା ଉଠୁଛେ।
ଯାହା ବି ହଉ, ବାକି ଜାଣା ହଉ କି ନାଇଁ ହଉ, ଏଇଟା ଗୋଟେ ଭଲ୍ ଜିନିଷଟେ ହଉଛେ। ରୋଗୀ ସେବା ସାଙ୍ଗେ ଏଇଟା ବି ଗୋଟେ ଭଲ୍ ଲୋକର ଦିଲ ଆର ଦରଦକେ ନେଇକରି ଅନୁଷ୍ଠାନଟେ ତିଆରି ହେଇକି ବଲା ହଉଛେ। ଆମର ଇ ବରଗଡ଼ ତ ନାଁ ରଖିଛେ ଏକ ଟଙ୍କିଆ କଥାକେ ନେଇକରି। ପହଲା ଇ ଏକ ଟଙ୍କିଆ ଅଭିଯାନଟା ମୂଲ କରିଥିଲେ ଏକ ଟଙ୍କିଆ ଚିକିତ୍ସାକେ ନେଇକରି ଡାକ୍ତର ଶଙ୍କର ରାମଚନ୍ଦାନୀ। ତେହେରୁ ଆମର ଏକ ଟଙ୍କିଆ ଜଳଖିଆ ହେଲା। ଏହା ଚିନି ଏକ ଟଙ୍କିଆ ସଙ୍ଗୀତର ବି ଉଦ୍ୟମ ଚାଲିଛେ। ପଦମପୂର୍ଣ୍ଣ ସଙ୍ଗୀତ ସାଧକ ସୁରେନ୍ଦ୍ର କୁମାର ସାହୁ ବି ତାର ଉଦ୍ୟମ କରୁଛନ୍। ଇ ଏକ ଟଙ୍କିଆ ଧାରାଟା ଇଟା ଏ ଯେ କିହେ ବି କେନ୍ସି ସୁବିଧା ପାଇବାର୍ ଲାଗି ନିଜକେ ଅଭାବ ବୋଧ ନାଇଁ ଅନୁଭବ କରୁ। ସମଗ୍ର ଲାଗି ମହାପୁରୁଟେ ଅଛେ ବୋଲି ଯେନ୍ କଥାଟେ ଅଛେ, ପ୍ରକୃତ ମନୁଷ୍ୟ ଭିତରେ ମହାପୁରୁଙ୍କର ଆବିର୍ଭାବ କେନ୍ତେ ହେବା ତାର ସେ ପରୋକ୍ଷ ବାର୍ତ୍ତାଟା ଏଇଟା ଯାଉଛେ। ସମଗ୍ର ଲାଗି, ମାନବ ସମାଜ ଲାଗି ଦିଲ ଦରଦ ରହୁ, ଇ ଚେତନା ବାର୍ତ୍ତା ନେଇକରି ଆଜ ମା ଏକ ଟଙ୍କିଆ ଜଳଖିଆ ଦୋକାନ ଇ ସନ୍ଦେଶଟା ପ୍ରେରଣ କରୁଛେ।
ହେସି ବୋଲି ତ ମୁଇଁ 2 ବରଷ ଆଗରୁ ବି ଜାଣିଛେଁ, ବାକି ମୁଇଁ କେଭେ ନାଇଁ ଦେଖିଥାଇ। ଦିନେ ଯିମା ବୋଲି ବହୁତ ଦିନ ଭାବିଥିଲି। ଆଉ ଉମେଶ କହିଲେ ବି, ଫୋନ୍ କଲେ ଯେ 2 ବରଷ ଏଇଟା ପୂର୍ତ୍ତି ହେବା, ସେଥିର୍ଲାଗି ଆସ ଗେ, ଆଉ ଏଇନୁ କଥାବାର୍ତ୍ତା ହେମା, ଦେଖା ସାକ୍ଷାତ ହେମା ବୋଇଲେ। ଆଉ ଆସିକରି ମୁଇଁ ଦେଖୁଛେଁ ଯେ ବହୁତ ଖୁସି ଲାଗୁଛେ। ମୁଇଁ ତ କେଭେ ନାଇଁ ଦେଖିଥାଇ, ଆଉ ଏନ୍ତା ଚାଲିଥିବା ବୋଲିକରି ମୁଇଁ ଆଶା କରୁଛେଁ।
ପରହରଟା ଘିଚି ଖାଇଲା ଲୋକର ପେଟ କେବେ ନାଇଁ ପୁରେ। ପରହରଟା ଘିଚି ଖାଇଲା ଲୋକର ପେଟ କେବେ ନାଇଁ ପୁରେ, ଆର୍ ସମକୁ ଖୁଆଇ ଖାଇଲା ଲୋକ ଯେ ଭୁକେ କେବେ ନାଇଁ ମରେ।
ବାହ ବାହ।
ଏଇଟା ଉମେଶ ପ୍ରଧାନ ଲାଗି ପ୍ରଯୁଜ୍ୟ। ମା ଏକ ଟଙ୍କିଆ ଜଳଖିଆ ଅନୁଷ୍ଠାନ କେ 2 ବଛର ପୂର୍ତ୍ତି ହଉଛେ। ଉମେଶ ବାବୁ ସାଙ୍ଗେ ତାଙ୍କର କୁଟୁମ୍ବ ବସିଆ, ତାଙ୍କର ମା ବୁଆ ସମକୁ କୁଟି କୁଟି ଜୁହାର ମୁଡ଼ିଆ।
ଏକ ଟଙ୍କିଆ ଟିଫିନ୍ ସାଙ୍ଗେ ପୁରା ଯୁଡ଼ିକିରି ଅଛେ। ଆଉ ଇନ ଆମେ ସବୁ ରବିବାର ଦିନ ସକାଳ ବେଳ ଭେଟ ପଡ଼ୁଛୁ। ଏଠି ଗୋଟେ ବହୁତ ଭଲ୍ ଜିନିଷଟେ ହେଇଛେ। ଯେନ୍ମାନେ ଆସୁଛନ୍ ହସ୍ପିଟାଲକେ ନୂଆ ଲୋକମାନେ, ସେମାନେ ଯେତେବେଳେ ଜାନୁଛନ୍ ଯେ ଏଇଟା ଗୋଟେ ମାନେ ଗୋଟେ ଭଲ୍ କାମଟେ ହଉଛେ, ଟଙ୍କାଟେ ଦେଇକିରି ଲୋକମାନେ ଟିଫିନ୍ ଖାଉଛନ୍ ବୋଲେ ସେମାନେ ଖୁସିରେ କାହାର ଜନ୍ମଦିନ ହେଲା କି ଆଉ କାହାର ହେଲା ବିବାହ ବାର୍ଷିକୀରେ ସେମାନେ କିଛି ଡୋନେଟ୍ କରୁଛନ୍। ହେନ୍ତା ଆପଣମାନଙ୍କୁ ସବୁକୁ ଅନୁରୋଧ, ଆସିକିରି ସହଯୋଗ କରୁନ୍ ଆଉ ଏଇ କାର୍ଯ୍ୟକ୍ରମକେ ସଫଳ କରୁନ୍। ତାର ସାଙ୍ଗେ ଆଉ ଗୋଟେ କଥା, ଆମେ ଏଇନ ଗୋଟେ ସେ ଗିଭ୍ ଆଣ୍ଡ ଟେକ୍ ଗୋଟେ କରିଛୁ। ପୁରୁଣା କପଡ଼ା ମାନେ ଆଣିକିରି ଦେବେ, ସେଟା ଗରିବ ଦୁଃଖୀମାନଙ୍କୁ ଦିଆହେଉଛି, କମଲ ବି ଦେଉଛୁ। ଏଥିରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରୁଛୁ।
ବହୁତ ଖୁସିର କଥା, ଆଜ ମା ଏକ ଟଙ୍କିଆ ଜଳଖିଆକେ 2 ବଛର ଭର୍ଣ୍ଣା ହେଲା। ଇଉଧେ ଆଜି ସମସ୍ତଙ୍କର ଭେଟଘାଟ। ଉମେଶ ବାବୁ ଯେନ୍ କାମଟା କରୁଛନ୍, ଏଥୁ ଆମ ସମସ୍ତଙ୍କର ଗୋଟେ ଖୁସିର ସହଯୋଗ ଅଛେ। ଆମେ ବହୁତ ଉତ୍ସାହ ଦାଉଁ। ଆଉ ଏଠାନେ ଯେନ୍ ଡାକ୍ତରଖାନାକେ ଯେନ୍ ଆସୁଛନ୍ ଆର୍ ସେମାନେ ସମସ୍ତେ ଟଙ୍କାଟାକେ ତାଙ୍କର ଜଳଖିଆ ପାଇପାରୁଛନ୍। ଆଉ ଏଇଟା ବଡ଼ ସେବା ଏ, ରୋଗୀମାନଙ୍କର ସେବା କରବାରଟା ଆଉ ତାଙ୍କୁ କିଛି ଦେଇପାରବାର୍, ତାଙ୍କର ଅସୁବିଧା ସମୟରେ ସହଯୋଗ କରବାର୍ ଧର୍ମ ଠାନୁ ଆର୍ ବଡ଼ ଧର୍ମ ଇ ଦୁନିଆରେ କେନ୍ସିଟା ନାଇଁନ। ଆଉ ଏଠାନୁ ଆମେ ସମସ୍ତେ ଇନ ଏକଜୁଟ ହେଇକରି ସହଯୋଗ କରିଥିବାର୍ ଲାଗି ଆମେ ନିଜକେ ନିଜ ଧନ୍ୟ ମନେ କରୁ।
ସବୁ ରବିବାରକେ ଖେଦାପାଲି ଟୋରୋ ଟୋରୋ ହେବ ଚାଲି, ଏକ ଟଙ୍କିଆ ଜଳଖିଆକେ ଦେବ ଧ୍ୟାନ। ଇନ ବାଣ୍ଟିସନ୍ ଉମେଶ ପ୍ରଧାନ। ସକାଳ ସକାଳ ଧର୍ମୁ ସବେ କହେସୁଁ ହେଲା ନ ବୋଲି ସକାଳ ପୁଆ, ସକାଳ ପୁଆକେ ଖାଇବାର୍କେ ଦେସନ୍ ଇନ ଇଟଲି, ବିରି ବରା, ତାର୍ ସାଙ୍ଗେ ଚନା ଝୋଲ ସାଙ୍ଗେ ମାଲପୁଆ। ଦାମଟା ହଉଛେ ଟଙ୍କାଟେ। ଲୋକ୍ ଜୁଟି ଆସନ୍ ଘାଏକେଁ ଗୁଟେ। ସମକୁ ଆମେ ନାସ୍ତା ଦେଇକରି ଭରୁଛୁ ସମକୁରର ପେଟ୍। ଆର୍ ହେ ପେଟ୍ ପୁରି ଗଲେ ମନଟା ବି ହେଇଯାଏସି ଆମର୍ ଖେତ୍, ହେଇଯାଏସି ଆମର୍ ଖେତ୍, ହେଇଯାଏସି ଆମର୍ ଖେତ୍। ଧନ୍ୟବାଦ, ଜୁହାର।